ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ଗ୍ରହଣ ସମୟରେ ଆପଣ କେଉଁ ସବୁ କାର୍ଯ୍ୟ କରିବେ, ଯାହାଦ୍ୱାରା ଆପଣଙ୍କୁ ଓ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁକୁ କୌଣସି ବି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଯେଉଁ ସବୁ ଜିନିଷ ମୁଁ ଆଜି ଆପଣଙ୍କ ସହ ଡିସ୍କସନ୍ କରିବି, ସେସବୁ ଜିନିଷ ପୁରା ସାଧାରଣ କଥା, ଯାହାକୁ ଆପଣ ପୁରା ସହଜରେ ପାଳନ କରିପାରିବେ। ତ ସେଥିଲାଗି ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଦ୍ୱାରା ଆପଣ ପୁରା ସବୁ କଥା ଭଲ ଭାବରେ ବୁଝିପାରିବେ। ଫ୍ରେଣ୍ଡସ୍, ଏମିତିରେ କୁହାଯାଏ କି ଯଦି ଆପଣ ଗ୍ରହଣ ସମୟରେ କିଛି ବି ଭୁଲ କରିବେ, ତେବେ ତାର ପୁରା ପ୍ରଭାବ 6 ମାସ ପର୍ଯ୍ୟନ୍ତ ରହିଥାଏ, ନଚେତ୍ 8 ମାସ ପର୍ଯ୍ୟନ୍ତ ରହିଥାଏ। ଅଥବା ଏମିତି ମଧ୍ୟ କୁହାଯାଏ କି ପରବର୍ତ୍ତୀ ଗ୍ରହଣ ଲାଗିବ ଯେ ତାର ପ୍ରଭାବ ମଧ୍ୟ ଦେଖାଯାଇଥାଏ। ଏମିତି ବହୁତ କିଛି କଥା ଅନେକ ଲୋକ ମଧ୍ୟ କହିଥାନ୍ତି, କିନ୍ତୁ ଆପଣ ଏମିତି ବିଲକୁଲ ବି ଭାବନ୍ତୁ ନାହିଁ କି ଗ୍ରହଣ ସମୟରେ ମୁଁ ଏମିତି କିଛି ଭୁଲ କରିଛି କି ମୋର ଭୁଲ ହେବ, ଏହା ସହ ଗର୍ଭରେ ବଢୁଥିବା ଶିଶୁର ମଧ୍ୟ କ୍ଷତି ହେବ। ଏମିତି କଥା ଆଦୌ ବି ଭାବନ୍ତୁ ନାହିଁ। ସବୁବେଳେ ଭାବନ୍ତୁ, ଗ୍ରହଣ ସମୟରେ ମୁଁ ଯାହା ବି କରିଛି ଠିକ କରିଛି, ଭୁଲ କାମ ଆଦୌ ବି କରିନି, ଯାହାଫଳରେ ମୋର କିଛି କ୍ଷତି ହେବନି କି ବଢୁଥିବା ପେଟରେ ଶିଶୁର ବି କୌଣସି କ୍ଷତି ହେବନି। ଏମିତି ନେଗେଟିଭ କଥା ଆଦୌ ବି ଭାବନ୍ତୁ ନାହିଁ। ସଦାବେଳେ ଭଲ କଥା ଚିନ୍ତା କରନ୍ତୁ, ଦେଖିବେ ଆପଣଙ୍କର ଭଲ ହିଁ ଭଲ ହେବ। ଗ୍ରହଣ ସମୟରେ ବାହାରକୁ ଆଦୌ ବି ଯାଆନ୍ତୁ ନାହିଁ, କାହିଁକି ନା ଗ୍ରହଣ ଯେଉଁ 3-4 ଘଣ୍ଟା ଲାଗୁଛି, ସେ ସମୟରେ ଆପଣ ଗୋଟେ ଘର ଭିତରେ ରୁହନ୍ତୁ, ଯେଉଁ ଜାଗାରେ ସୂର୍ଯ୍ୟଙ୍କର କିରଣ ପଡ଼ିପାରୁନଥିବ। ତା ସହିତ ସେ ସମୟରେ ପୁରା ଝରକା କବାଟକୁ ମଧ୍ୟ ବନ୍ଦ କରିବେ। ଏହା ସହ ଗ୍ରହଣ ସମୟରେ ଗୋଟେ ସୂତାକୁ ନେଇ ନିଜ ମୁଣ୍ଡ ଠାରୁ ପାଦ ପର୍ଯ୍ୟନ୍ତ ମାପି ନିଅନ୍ତୁ ଏବଂ ଘରର ଯେକୌଣସି ଜାଗାରେ ତାକୁ ଟଙ୍ଗେଇ ଦିଅନ୍ତୁ ଆଉ ଗ୍ରହଣ ସରିବା ପରେ ତାକୁ କୌଣସି ଏକ ପାଣିରେ ଭସାଇ ମଧ୍ୟ ଦିଅନ୍ତୁ। ଦେଖିବେ ଗ୍ରହଣର ସବୁ ପ୍ରଭାବ ସେ ସୂତା ମାଧ୍ୟମରେ ଘରୁ ବାହାରକୁ ଚାଲିଯିବ। ଏବଂ ଯେତେବେଳେ ଗ୍ରହଣ ଲାଗିଥିବ, ଆପଣ ଗୋଟେ ନଡ଼ିଆ ନେଇ ନିଜ ପାଖରେ ରଖନ୍ତୁ। ଯେଉଁଠି ବି ବସିଥିବେ କି ଯାହା ବି କରୁଥିବେ, ତ ଆପଣ ଆପଣଙ୍କ ପାଖରେ ସେ ନଡ଼ିଆଟିକୁ ରଖନ୍ତୁ, କାରଣ ନଡ଼ିଆ ବହୁତ ଶୁଦ୍ଧ ଆଉ ପବିତ୍ର ମଧ୍ୟ ହୋଇଥାଏ। ତ ଗ୍ରହଣ ସମୟରେ ଯଦି ଆପଣ ଆପଣଙ୍କ ପାଖରେ ନଡ଼ିଆ ରଖିବେ, ତେବେ ଗ୍ରହଣର କୌଣସି ବି ଖରାପ ପ୍ରଭାବ ଆପଣଙ୍କ ପାଖକୁ ଆସିବ ନାହିଁ। ଏବଂ ଯେତେବେଳେ ଗ୍ରହଣ ସରିଯିବ, ତ ସେ ନଡ଼ିଆକୁ ନେଇ ପାଣିରେ ଭସେଇ ଦେବେ। ଏହା ସହ ଗ୍ରହଣ ଯେତେବେଳେ ଲାଗିଥିବ, ତ ଠାକୁରଙ୍କର ନାମ ମଧ୍ୟ ନିଅନ୍ତୁ ଓ ଧ୍ୟାନ ବି କରନ୍ତୁ। ଯଦି ପାରୁଛନ୍ତି ତ ସୁନ୍ଦରାକାଣ୍ଡ ପାଠ କରନ୍ତୁ କିମ୍ବା ରାମାୟଣ ଅଥବା ଗୀତା ମଧ୍ୟ ପାଠ କରନ୍ତୁ ଅଥବା କୌଣସି ପ୍ରକାରର ମନ୍ତ୍ରକୁ ବି ଏହି ସମୟରେ ଜପ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଏପରି ସବୁ କାର୍ଯ୍ୟ କରିବେ, ତ ନକାରାତ୍ମକ ଉର୍ଜା ଆପଣଙ୍କ ପାଖକୁ ବିଲକୁଲ ବି ଆସିବ ନାହିଁ। ସକାରାତ୍ମକ ଉର୍ଜା ଆପଣଙ୍କ ପାଖକୁ ଆସିବ, ଯାହା ଆପଣଙ୍କର ଓ ଆପଣଙ୍କ ଶିଶୁଙ୍କ ପାଇଁ ବହୁତ ଭଲ ହୋଇଥିବ। ଯଦି ଫ୍ରେଣ୍ଡସ୍, ଆପଣ ଏସବୁ କରିପାରୁନାହାନ୍ତି, ତ ନର୍ମାଲି ଆପଣଙ୍କ ଫୋନରେ କିଛି ଠାକୁରଙ୍କର ଭଜନ ମଧ୍ୟ ଶୁଣିପାରିବେ। ସେଇଟା ବି ଆପଣଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହେବ। ଏହା ସହ ଆମେ ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛୁ କି ଗ୍ରହଣ ଲାଗିବା ପୂର୍ବରୁ ଆପଣ ତୁଳସୀ ଗଛରୁ କିଛି ପତ୍ର ଆଣି ନିଜ ପାଟିରେ ରଖନ୍ତୁ। ଯେତେବେଳେ ଗ୍ରହଣ ଚାଲିଥିବ ଏବଂ ଯେତେବେଳେ ଗ୍ରହଣ ସରିଯିବ, ସେ ତୁଳସୀ ପତ୍ରକୁ ପାଟିରୁ ବାହାର କରି ଫୋପାଡ଼ି ଦିଅନ୍ତୁ। ଦେଖିବେ ଗ୍ରହଣର କୌଣସି ବି ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରିବ ନାହିଁ। ଏହା ସହ ଗ୍ରହଣ ଲାଗିବା ପୂର୍ବରୁ ଯଦି ଆପଣ ଖାଇଥାନ୍ତି, ତ ସେଇଟା ବହୁତ ଭଲ ହୋଇଥାଏ। ଯଦି ଆପଣଙ୍କୁ ଗ୍ରହଣ ସମୟରେ ଭୋକ ଲାଗେ କିମ୍ବା ଶୋଷ ଲାଗେ, ତ ସେଥିଲାଗି ଗ୍ରହଣ ଲାଗିବାର ପୂର୍ବରୁ ତୁଳସୀ ପତ୍ରକୁ ଆଣି ଆପଣଙ୍କର ଖାଇବା, ଅର୍ଥାତ୍ ରାନ୍ଧିକି ରଖିଥିବା ଖାଦ୍ୟ କିମ୍ବା ପାଣିରେ ଯଦି ପକେଇଦେବେ, ଆଉ ସେଇ ପାଣି କିମ୍ବା ଖାଦ୍ୟକୁ ଯଦି ଗ୍ରହଣ ସମୟରେ ଆପଣ ଖାଇବେ, ତେବେ କୌଣସି ବି ପ୍ରଭାବ ପଡ଼ିବ ନାହିଁ, କାହିଁକି ନା ଆପଣ ଏବେ ପ୍ରେଗନେଣ୍ଟ ଅଛନ୍ତି, ତ ଖାଦ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ସେଥିଲାଗି ଏହି ସମୟରେ ଖାଇବା ଖାଇ ମଧ୍ୟ ପାରିବେ ଓ ପାଣି ବି ପିଇ ପାରିବେ। ଏହା ସହ ଆଉ ଗୋଟେ କଥା ଆମେ ନିହାତି ଭାବେ କହିବୁ, ଯେତେବେଳେ ଗ୍ରହଣ ଲାଗିଥିବ, ସେ ସମୟରେ ସମସ୍ତଙ୍କ ସାଙ୍ଗରେ ଭଲରେ କଥା ହୁଅନ୍ତୁ ଓ ଭଲ କଥା ମଧ୍ୟ ଚିନ୍ତା କରନ୍ତୁ। କାହାରି ଉପରେ ବି ଚିଡ଼ଚିଡ଼ା ହୁଅନ୍ତୁ ନାହିଁ ଏବଂ ଘରେ ଥିବେ ଗୁରୁ ଗୁରୁଜନ ମାନେ ଆପଣଙ୍କୁ ଯାହା ବି କହୁଛନ୍ତି, ସେ ସବୁ କାମ ଖୁସିରେ ଖୁସିରେ କରନ୍ତୁ, ଯାହାଫଳରେ ଆପଣ ମଧ୍ୟ ସୁସ୍ଥ ରହିବେ ଓ ଆପଣଙ୍କ ଗର୍ଭରେ ବଢୁଥିବା ଶିଶୁ ମଧ୍ୟ ସୁସ୍ଥ ରହିବ। ଗ୍ରହଣ ଯେହେତୁ ବହୁତ କମ ସମୟ ପାଇଁ ଲାଗେ, ତ ସେଥିଲାଗି 3-4 ଘଣ୍ଟା ପାଇଁ ଆମେ ଏ କଥାକୁ ମାନି ନେବା, ତେବେ ଆମର କିଛି ବି ପ୍ରୋବ୍ଲେମ ହବନି। ତ ସେଥିଲାଗି ଏସବୁ କଥାକୁ ମାନନ୍ତୁ ଓ ଏସବୁ କାର୍ଯ୍ୟକୁ କରନ୍ତୁ। ଦେଖିବେ ଆପଣଙ୍କର କୌଣସି ବି ପ୍ରୋବ୍ଲେମ ହବନି କି ଆପଣଙ୍କ ଶିଶୁ ମଧ୍ୟ ସୁସ୍ଥ ହୋଇ ଜନ୍ମ ହେବ। ତ ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ କିଛି ହେଲ୍ପ କରିପାରିଥିବ। ଯଦି ହେଲ୍ପ କରିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବେ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ ବି କ୍ଲିକ୍ କରିଦିଅନ୍ତୁ।